କୋଉଠି ପଢୁଛୁ ରେ? କଣ?
ତମୁଖ ଶୁଣି ରାଜା ତମେ ଭୂତ ହେଲେ। ବୁଦ୍ଧି କରିବା ବୋଲି ମନରେ ଭାବିଲେ।
ସୁନନ୍ଦ, ବସ, କିଛି ସଭାର ଆୟୋଜନ କରିବା। ବୁଝିଲ ଉପନନ୍ଦ ସୁନନ୍ଦ, କାଲି କଂସ ରାଜା ଗୋଟିଏ ଡଗର ପଠାଇଥିଲା ମୋର ନିକଟକୁ। ସେ କହି ଯାଇ ଅଛି ସତେ ବାର ପଦ୍ମ ଆଉ ସତେ ବାର ଦୁଧସର ନେଇ କାଲି ପ୍ରଭାତରେ ଦେଖାଇବା ପାଇଁ, ତା ନହେଲେ ରାଜ୍ୟରୁ ସେ ବିତାଡ଼ିତ କରିବ। ଏ କଥା ଶୁଣି ମୋ ମସ୍ତକ ଘୁରି ଯାଉଅଛି। ଉପନନ୍ଦ ସୁନନ୍ଦ, ତୁମେ ମାନେ ଭାବି ଚିନ୍ତି ମତେ କିଛି କୁହ, ମତେ କିଛି କୁହ। ଉପନନ୍ଦ ସୁନନ୍ଦ।
ମହାରାଜ, ଏ ରାଜ୍ୟରେ ଆଉ ରହିହେବ ନାହିଁ। ଆମେ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ପଳେଇଯିବା।
ଚାଲ ତାହେଲେ।
ତତକ୍ଷଣେ ନନ୍ଦ
ତତକ୍ଷଣେ ନନ୍ଦ ରାଜା ସଭା ଉଠିଲେ, ଯଶୋଦା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ମନ ଦୁଃଖେ କହେ ରାଜା ଯଶୋଦା, ଶୁଣ ରାଣୀ କାଲି କଂସ ବେଶୀ ଥିଲା। ସିଂହଦ୍ୱାରେ ଥାଇ ଦୂତ ବୋଲ ଜନା, ସତେ ବାର ପଦ୍ମ ଦେବ ମୋହର ନନ୍ଦନ। ସତେ ଭାର ପଦ୍ମ, ସତେ ଭାର ଦୂତ ସର, ଖାଲି ପ୍ରଭାତରୁ ଦେବ ମୋହର। ରାଜା ରାଣୀ ଦୁଇ ଜଣ ସ୍ତମ୍ଭୀଭୂତ ହେଲେ, କି ବୁଦ୍ଧି କରିବା ବୋଲି ମନ ରେ ବାଣିଲେ।
କଥା ଶୁଣି ମୋ ମସ୍ତକ ଘୁରେଇ ଯାଉଛି ରାଣୀ, ମୋ ମସ୍ତକ ଘୁରେଇ ଯାଉଛି।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏ।
ରାଣୀ, ଶୁଣ ଆଗୋ ରାଣୀ, କି କହିବି ମୋର, କି କହିବି ମୋର, କି କହିବି ମୋର ମୋହର ବାଣୀ। ଶୁଣ ଆଗୋ ରାଣୀ, କାଲି ରାତିରେ ବେଶୀ ନଚର ଦେଇ ଯାଇ ଅଛି ଖବର। ପଦ୍ମା ସତେ ଭାର ଦେବାକୁ ନିକର ରାଣୀ, ପଦ୍ମ ସତେ ଭାର ଦେବାକୁ ନିକର, ଶୁଣି ମରୁଦୟ ହେଉଛି ହାଣି। ପଦ୍ମ ଭାର ଆମ୍ଭେ ନ ଦେଲେ ରାଜୁ ତରି ଦେବ ସେ ଭଲେ। ଶୁଣି ତାର ବାଣୀ ଯାଉ ହାଣି, ହୋଇ ହେଲା କଂସାସୁର ବାରମ୍ବାର ପେଶିଣ ଚାର। ପଦ୍ମ ସତେ ଭାର ଦେବାକୁ ନିକର। ରାଣୀ ଶୁଣି ତ ଉଦୟ ହେଉଛି ହାଣି, ଶୁଣ ରାଣୀ। ରାଣୀ, କଂସ ମାଗି ଅଛି ପଦ୍ମ ସତେ ଭାର, ଏତେ ଫୁଲ ଆସିବ କେଉଁଠୁ? ଏତେ ଫୁଲ ଆସିବ କେଉଁଠୁ? ଏ କଥା ଶୁଣିଲା ବେଳକୁ ମୋ ମସ୍ତକ ଘୁରେଇ ଯାଉଛି ରାଣୀ, ମୋ ମସ୍ତକ ଘୁରେଇ ଯାଉଛି।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ରାଣୀ, କାଲି କଂସ ରାଜା ଗୋଟିଏ ଡଗର ହାତରେ ଏ ପତ୍ର ଦେଇ ପଠାଇଥିଲା ମୋର ନିକଟକୁ। ସେଇ ପତ୍ରରେ ଲେଖା ଅଛି, ସତେ ଭାର ପଦ୍ମ ଆଉ ସତେ ଭାର ଦୁଧସର ନେଇ କାଲି ପ୍ରଭାତରେ ତାକୁ ଦେଖା ଦେବା ପାଇଁ, ତା ନହେଲେ ରାଜ୍ୟରୁ ସେ ବିତାଡ଼ିତ କରିବ ବୋଲି ଧମକ ଦେଇ ଯାଇଅଛି ରାଣୀ, ଧମକ ଦେଇଛି ରାଣୀ।
ଶୁଣନ୍ତି ଘରେ ଡାକନ୍ତି ବେନି କୁମରେ, ନିରେଖି ଚାହିଁ ନ ଦେଲେ ମାତା ଦେଖିଲେ। ସରଲା ନିଦିଆ ମାଏ, ଭୋକ ଲାଗେ ଆମର କାଏ, ବୁଲି ବୁଲି ଆମ୍ଭେ ଦୁହେଁ ଧେନୁ ଭିତରେ। ଏଗୋ ମା ଜନନୀ, ଆମ୍ଭେ ଦୁହେଁ ଧେନୁ ପିଛରେ ବୁଲି ବୁଲି ଆମ୍ଭକୁ ଭୋକ ଲାଗିଲାଣି, ଆମ୍ଭକୁ କିଛି ସରଲନି, ଖାଇତେ ଦେ ଗୋ ମା। ନ ଶୁଣି ପୁତ୍ର ବଚନ ରାଣୀ ହୋଇছে ମୌନ, କଣ ବୋଲି ପୂଜେ ନୀଳମଣି। କିମ୍ବା ମାତ ରାଜରାଣୀ ମୌନେ ବସିଛ ପୁଣି, ମତେ ଏବେ ସତ କଥା କୁହ ଜନନୀ।
ଏଗୋ ମା ଜନନୀ, ଆମେ କି ଅପରାଧ କଲୁ ଯେ ଆପଣ କଥା କହୁନାହ, ମୌନ ହୋଇ ବସିଛ?
ଶୁଣ ଶୁଣ ବେନି ସୁତରେ ଆଜ ଯେଉଁ କଂସ ଆସିଥିଲା କଂସ ଆଜ୍ଞା ଘେନିଲା। ରାଜାରେ କହିଲା ଘରରେ ପଦ୍ମଦେବ ସତ୍ୟଭାର, କାଲି ପ୍ରଭାତରୁ ଦେବ ମୋର କୁମର। ପଦ୍ମ ଯଦି ନାଇଁ ଦେବରେ କାଲି କଂସ ଧରି ନେବ, ନ ରଖିବ ଏ ଗୋପ ଭୁବନ। ଆରେ ବାପ ରାମକୃଷ୍ଣ, କଂସ ରାଜା କାଲି ଗୋଟେ ଡଗର ପଠାଇଥିଲା ତୋ ପିତାଙ୍କ ନିକଟକୁ, ଆଉ କହି ଯାଇଛି ସତ୍ୟଭାର ପଦ୍ମ ଆଉ ସତ୍ୟଭାର ବୃଦ୍ଧସର ନେଇ କାଲି ପ୍ରଭାତରେ ଦେଖା ହବା ପାଇଁ।
ଦୁଃଖୀ ଶ୍ୟାମ ଦାସ ଭନି ପଦ୍ମ ଲାଗି ନୀଳମଣି, ଏହି ଛାର କଥା ପାଇଁ ହୋଇছে ମୌନ। ଏହା ଶୁଣି ନୀଳମଣି କହିଲେ ତତ୍କ୍ଷଣି।
ସତ୍ୟଭାର କାଲି ପ୍ରଭାତରୁ କାଲନ୍ଦୀ ହ୍ରଦକୁ ଯାଇ ପଦ୍ମ ସତ୍ୟଭାର ଧରି ଆସିବୁ। ଆପଣ ଅକ୍ଷୟ ଧରନ୍ତୁ।
ଏ